ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶ୍ୟଂ ମେଘବର୍ଣ୍ଣ ଶୁଭାଗମ୍ୟଂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଆପଣମାନଙ୍କର ଚିନ୍ତା ଚେତନା, ଯେଉଁମାନେ ସାଧୁ ସନ୍ନ୍ୟାସୀ ଅବଲମ୍ବନ କରିଛନ୍ତି, ଯେଉଁମାନେ ମହିମା ଧର୍ମର ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁମାନେ ନିର୍ବେଦ ପଥିକ ସାଧୁମାନେ ଅଛନ୍ତି ବା ନିର୍ବେଦ ପଥିକ ଯେଉଁମାନେ ଭକ୍ତ ଅଛନ୍ତି, ସେମାନଙ୍କ ମନରେ ବହୁତ ପ୍ରକାର ମୀମାଂସା ରହିଯାଇଛି। କ'ଣ ସେ ମୀମାଂସା ନା, ଆମେ ମହାଗୁରୁ ମହାମହିମାଙ୍କର ଶରଣାଗତ, ଯିଏ ଅଲେଖ ମହିମାଙ୍କର ଶରଣାଗତ, ଆମେ ଜଗନ୍ନାଥଙ୍କର କିମ୍ବା କୌଣସି ଦେବାଦେବୀଙ୍କ ଆମେ ତାଙ୍କ ଭୋଗ ଖାଇବୁନି କି ସେମାନଙ୍କର ଶରଣାଗତ ହେବୁନି। ଗୋଟିଏ କଥା ଏଇଥିପାଇଁ ମୁଁ କହୁଛି, 33 କୋଟି ଦେବତାମାନେ କାହିଁକି ଅଛନ୍ତି ଆଉ ବିଧିଦାତା ପରମେଶ୍ୱର ନିରାକାର ଏମାନଙ୍କୁ କାହିଁକି ରଖିଛନ୍ତି, ଏମାନଙ୍କୁ କାହିଁକି ସଂଲଗ୍ନ କରାଯାଇଛି? ଜଣେ ଦୁଇ ଜଣ ବନ୍ଧୁ ଆଜ୍ଞା ଏକ ଜାଗାରେ ବସିଛନ୍ତି। କହିଲେ ସଂକଳ୍ପ ଭିତରେ ଆଜ୍ଞା ଗୋଟେ ଶଗଡ଼ ଗାଡ଼ି ଆସୁଛି। ଶଗଡ଼ ଗାଡ଼ିକି ଦେଖିକି ଜଣେ ସାଙ୍ଗ କହୁଛି, ଭାଇ ଦେଖେ ଗୋଟେ ଶଗଡ଼ ଗାଡ଼ି ଆସୁଛି। ଆଉ ଗୋଟିଏ ଭାଇ କହୁଛି, ତାର ସାଙ୍ଗଟି କହୁଛି, ଦେଖିଲୁ କାହିଁ ଶଗଡ଼ ଫଗଡ଼ ତ କିଛି ନାହିଁ। ଆରେ ଜଣେ କହୁଛି, ଆରେ ଶଗଡ଼ଟା ଆଉଛି ଦେଖୁନୁ, ନଦା ହେଇଛି, ଧାନ କି ଚାଉଳ ନଦା ହେଇଛି, ଜଣେ ତା ଉପରେ ବସିଛି, ଯୋଡ଼ିଏ ବଳଦ ଟାଣୁଛନ୍ତି, ଶଗଡ଼ ଗାଡ଼ିଟା ଆସୁଛି। ଆଉ ଜଣେ ଯୁକ୍ତି କରୁଛି, ନା ଗାଡ଼ି ନାହିଁ କି ଶଗଡ଼ ନାହିଁ। ଆଜ୍ଞା ଗାଡ଼ିଟି ଆସି ପହଞ୍ଚିଗଲା। ଯେଉଁ ଜଣକ ସାଙ୍ଗ ଭାଇ କହୁଛି ଇଏ ଶଗଡ଼ ନୁହଁ, ଶଗଡ଼ ଆସୁନଥିଲା କି ଶଗଡ଼ ନାହିଁ, ସେ କ'ଣ କଲା? ସେ ମଣିଷଟିକି ଓହ୍ଲେଇ ଦେଇ ଆଜ୍ଞା ବଳଦକୁ ବଳଦ ଜାଗାରେ ବାନ୍ଧିଦେଲା, ଅଖ କାଢ଼ିକିରି ଚକ ଅଲଗା ଜାଗାରେ ଥୋଇଦେଲା, ଜୁହାଳି ଖୋଲି ଦେଇ ଅଲଗା ଜାଗାରେ ଥୋଇଦେଲା, ପାଟେ ପାଟେ କରିଦେଲା। ଯେତେବେଳେ ସେତେବେଳେ ଯିଏ କହୁଥିଲା ଏଇଟା ଶଗଡ଼ ନୁହଁ, ଯିଏ କହୁଥିଲା ଶଗଡ଼ବାଲାକୁ ପଚାରିଲା, କହିଲା ଭାଇ ଏଥର କହ ଶଗଡ଼ କେଉଁଟାକ? ଆଜ୍ଞା ପ୍ରକୃତ କଥା, ଯେଉଁ ଭାଇ ଜଣକ କହୁଥିଲେ ଯେ ଏଇଟା ଶଗଡ଼ ବୋଲି, ସେ କିଛି ପ୍ରମାଣ ଦେଇପାରିଲେନି। ଯାହାକୁ ଦେଖିଲେ ତାର ପାର୍ଟସର ଗୋଟା ନା, ଏଇଟା କ'ଣ ନା ଏଇଟା ଚକ, ନା ଏଇଟା କ'ଣ ଏଇଟା ଅଖ, ନା ଏଇଟା କ'ଣ ନା ବଳଦ, ଏଇଟା କ'ଣ ନା ଜୁହାଳି, ଏଇଟା ନା କ'ଣ ଅର, ଏଇଟା କ'ଣ ଆଜ୍ଞା ନାନାଦି ପ୍ରକାର ପାର୍ଟସ ହେଇଗଲା, କିନ୍ତୁ ଶଗଡ଼ ଆଉ ହେଲାନି। ତା କଥାଟା ବଜା ହେଲା। ସେ ସର୍ତ୍ତ ଥିଲା, ଯଦି ମୋ କଥା ସତ ହୁଏ ମୁଁ ତୋ ବେକ କାଟିବି, ମୁଣ୍ଡ କାଟିବି, ଯାହା କଥା ସତ ହେବ ସିଏ ତା ମୁଣ୍ଡଟି କାଟିବ। ଆଜ୍ଞା ଯୁକ୍ତିରେ ଏଇ କଥା ଥିଲା। କିନ୍ତୁ ଆଜ୍ଞା ଯିଏ ମନା କଲା ଏଇଟା ଶଗଡ଼ ନାହିଁ, ଖୋଲିଦେଲା ପରେ ଯିଏ ଭାଇ ଜଣକ କହୁଥିଲେ ଶଗଡ଼ ଟା ବୋଲି ଆଜ୍ଞା ପ୍ରମାଣ ଦେଇପାରିଲେନି, ମନ ଦୁଃଖରେ ଗଲେ। ସନ୍ଧ୍ୟାବେଳକୁ ଆସିଲେ, ମୁଣ୍ଡ କାଟ ହେବ, ଘରକୁ ଯାଇ ବସିଲା ଦୁଃଖିତରେ। ଆଜ୍ଞା ଯେତେବେଳେ ଦୁଃଖିତ ହେ, ତା ସ୍ତ୍ରୀ ଆସି କହିଲା, କାହିଁକି ତୁମେ ମନ ଦୁଃଖ କରିଛ? ନା ଆଜି ଆମେ ଏଇ ଛକରେ ବସିଥିଲୁ, ସେଇ ଛକରେ ଆମେ ଅମକେଇ ଲୋକର ମୋର ଦୁଇ ଜଣଙ୍କର କଥୋପକଥନ ହେଲା, ଗୋଟା ଶଗଡ଼ ଗାଡ଼ି ଆସୁଥିଲା, ମୁଁ କହିଲି ଶଗଡ଼ ଗାଡ଼ିଟା ଆସୁଛି, ସିଏ ତାର ସବୁ ଖୋଲି ଦେଇକି କହିଲା ଶଗଡ଼ ଚିହ୍ନା। ଆଜ୍ଞା ଏ କଥା ଚିହ୍ନେଇ ପାଇଲି ନାହିଁ, ମୁଁ 4ଟା ବେଳକୁ ଗଲେ ମୋ ବେକ କାଟିବ। ନା ଏଇ କଥା ତ ଖାଅ। ଆଜ୍ଞା ସ୍ୱାମୀକି ବୁଝେଇ ଆଜ୍ଞା ଖୋଇଲା। 4ଟା ବେଳେ ସ୍ୱାମୀଙ୍କ ସାଙ୍ଗରେ ସ୍ତ୍ରୀ ଜଣକ ଆସିଲା। କହିଲା କ'ଣ ଆପଣମାନଙ୍କର କଥା ଅଛି? ସେଇ ଜଣେ ଅଛି ମୁଣ୍ଡ କାଟିବାକୁ ଖଣ୍ଡା ଧରିକି ବଇଛି। ଆଜ୍ଞା ସିଏ ଯିଏ ଯୁକ୍ତି ନ ଦେଇ ପାଇଲା ସିଏ ମଧ୍ୟ ଆସିଛି, ତା ସାଙ୍ଗରେ ତା ସ୍ତ୍ରୀ ଆସିଛି। ତା ସ୍ତ୍ରୀ ପଚାରିଲା, ମୋ ସ୍ୱାମୀଙ୍କର କ'ଣ କଥା ଥିଲା? ନା ସିଏ ଶଗଡ଼ ଚିହ୍ନେଇ ଯାଇଥିଲେ ସେ ମୋ ମୁଣ୍ଡ କାଟିଥାନ୍ତା, ଶଗଡ଼ ଚିହ୍ନେଇ ପାଇଲାନି, ମୁଁ ତା ମୁଣ୍ଡ କାଟିବି। ନା ଏଇ କଥା ତ ଅଛି, ଆପଣ କହିଛନ୍ତି ମୋ ସ୍ୱାମୀର ମୁଣ୍ଡ କାଟ ହେବ, ଏଇଆ ତ? ନା ଆଜ୍ଞା ହଁ ଠିକ୍ ଅଛି। ନା ଆଚ୍ଛା, ମୁଁ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, 5 ଜଣ 25 ଜଣ ଅଛନ୍ତି, ମୋ ସ୍ୱାମୀଙ୍କର ମୁଣ୍ଡ କଟା ହେବ, କିନ୍ତୁ ମୋ ସ୍ୱାମୀଙ୍କର ନାସା ନଷ୍ଟ ହେବନି, ଆଖି ନଷ୍ଟ ହେବନି, କାନ ନଷ୍ଟ ହେବନି, ଆଉ ପାଟି ନଷ୍ଟ ହେବନି, ଜୁହା ନଷ୍ଟ ହେବନି, ମୋ କେଶ ନଷ୍ଟ ହେବନି, ଏ ବେକ ବି ନଷ୍ଟ ହେବନି। ଆପଣ ଯେଉଁଟା ମୁଣ୍ଡ କଥା ଅଛି ସେ ମୁଣ୍ଡଟାକୁ କାଟିକି ନେଇଯାଆନ୍ତୁ। ଆଜ୍ଞା ଏଇ ଯେଉଁ ବୁଦ୍ଧି ପ୍ରୟୋଗ କରି ଯେଉଁ ଦୁଃଖିତ ଅବସ୍ଥାରେ ଯେଉଁ ସ୍ୱାମୀ ଜଣକୁ ଉଦ୍ଧାର କରିବା ନାରୀ ହେଉଛନ୍ତି, ଯେଉଁମାନେ ନାରୀ ବୁଦ୍ଧିଜୀବୀ ଥାନ୍ତି, ସେ ସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ବଞ୍ଚେଇବାରୁ ତାଙ୍କ ନାମ ହେଉଛି ଅର୍ଦ୍ଧା ଭାଗ ବା ଅର୍ଦ୍ଧାଙ୍ଗିନୀ। ଏଇ ଯେଉଁ ଅର୍ଦ୍ଧାଙ୍ଗିନୀ ସ୍ୱରୂପରେ ଆଜି ସ୍ୱାମୀର ବେକ କଟା ପୂର୍ବରୁ ବୁଦ୍ଧି ଜ୍ଞାନ ଖଟେଇକିରି ଆଜ୍ଞା ସ୍ୱାମୀକି ବଞ୍ଚେଇ ଦେଲା, ବହୁ ଅମୂଲ୍ୟ ସମ୍ପଦ। ସେଭଳି ନାରୀକି ପଦ୍ମିନୀ ନାରୀ କୁହାଯାଏ। ଏଇ ଯେଉଁ ପଦ୍ମିନୀ ନାରୀ ଯଦି ସ୍ୱାରିକ ଅକ୍ଷର ଭିତରେ ବିହି କପାଳ ଲେଖାରୁ ତ୍ୱରାନ୍ୱିତ ହେଇଥାଏ, ଏଇଟା ବି ସତ୍ୟ। କିନ୍ତୁ କର୍ମ ପାଇଁ କର୍ମ ବଛାଯାଏ। ଆପଣମାନଙ୍କର ସ୍ୱସ୍ତିକ ଚିନ୍ତା ଯଦି ମସ୍ତିଷ୍କ ଉପରକୁ ନ ନେବେ, ଚିନ୍ତାର ପୟଧି କଳାକୁ ଯଦି ଆପଣ ଗଣନା ନ କରିବେ, ଆପଣଙ୍କ ଦୁଷ୍ଟତା ପ୍ରକୃତି ମାଡ଼ି ବସିବ। ଏଇ ଯେଉଁ ବୁଦ୍ଧି ତକ ଥିବ ଅହଙ୍କାର ଜନିତ ହେଇ ଆଜ୍ଞା ଆପେ ଆପେ ଯିବ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଜୀବନରେ କେବେ ରାଗିବା ଶିଖନ୍ତୁନି। ରାଗିଲେ କ'ଣ ହେବ ନା, ହୃଦୟ କମ୍ପନ ଭିତରେ ଯେଉଁ ମୃଣାଳ ତନ୍ତୁ ଅଛି, ମୃଣାଳ ତନ୍ତୁରେ ଯେଉଁ ଜୀବକୋଷମାନେ ଅଛନ୍ତି, ଆପଣଙ୍କର ଶରୀର ଭିତରେ ରାଗ ସୃଷ୍ଟି ହେଲେ ଏଇ ଯେଉଁ ମନକୋଷ, ମନ ସବୁ ଇନ୍ଦ୍ରିୟମାନଙ୍କ ଅଛନ୍ତି, ସେମାନେ ସଚିତ ଦେଇକି ହାସ୍ୟ ହେଇଯାନ୍ତି। ଯେତେବେଳେ ହ୍ରାସ ହୁଅନ୍ତି, ସେତେବେଳେ ରୁଦ୍ରକ୍ଷାନତ୍ର ଉପରେ ଯେଉଁ ଜୀବାଣୁମାନେ ଥାଆନ୍ତି, ସେମାନେ ଉପରମୁହାଁ ହୁଅନ୍ତି। ଯେତେବେଳେ ଉପରମୁହାଁ ହୁଅନ୍ତି, ସେତେବେଳେ ଧାତୁ କ୍ଷୟ ହୁଏ, ରକ୍ତ ସଞ୍ଜୀବନୀ କଳାଟା ହ୍ରାସ ହେଇଯାଏ, ଜଳ ସତେଜ ପ୍ରକାର ଜଳ ନାଶ ହେଇଯାଏ। ଯେତେବେଳେ ନାଶ ହେଇଯାଏ, ଆପଣ ଦେଖିବେ ଯେକୌଣସି ଲୋକ ରାଗିଥିବ, ତାଙ୍କର ଗମ ଗମ ହେଇ ଝାଳ ବହିବ, ଆଖି ନାଲ ପଡ଼ିଯିବ, ଟଙ୍କାରିତ ରୂପ ହେଇଯିବ। କିନ୍ତୁ ସେଇଟା ହେଇଯାଏ କାହା ପାଇଁ ନା, ଯେଉଁମାନେ ସ୍ୱସ୍ତିକ ଚକ୍ର ଭିତରେ ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ଯେଉଁ ଜୀବକୋଷ ଅଛନ୍ତି, ଆମ ବୈଜ୍ଞାନିକ ସୂତ୍ରରେ କୁହାଯାଏ, ସେ ଜୀବକୋଷମାନେ ଅସ୍ଥିର ହେଇଯାନ୍ତି। ଯେତେବେଳେ ଅସ୍ଥିର ହେଇଯାନ୍ତି, ସେମାନେ ବାଉଳା ତାଉଳା ହେଇଯାନ୍ତି। କେମିତି ନା, ଆପଣମାନେ ଦେଖନ୍ତୁ, ପିମ୍ପୁଡ଼ି ଗୋଟେ ଯାଉଛି, ଆପଣଙ୍କ ଗୋଡ଼ ପଡ଼ିଗଲା କି ପାଦ ପଡ଼ିଗଲା, ଯେମିତି ପିମ୍ପୁଡ଼ିମାନେ ଏଣେ ତେଣେ ଯିବେ ଭାରି, ସେମିତି ଶରୀର ଭିତରେ ଆପଣ ଯେତେବେଳେ ରାଗ ସୃଷ୍ଟି କରିବେ, ସେତେବେଳେ ଆଜ୍ଞା ସେଇ ଜୀବାଣୁ ଗୁଡ଼ାକ ଏପଟ ସେପଟ ଯେତେବେଳେ ହେଇଯିବେ, ନିଜ ସ୍ତର ବା ନିଜ ବାଟକୁ ଛାଡ଼ିକି ଭୁଲ ହେଇଯିବେ, ସେତେବେଳେ ଆପଣଙ୍କ ଶରୀର ମସ୍ତିଷ୍କ ଉପରେ ପ୍ରେସର ପଡ଼ିବ। ସେତେବେଳେ ଆପଣଙ୍କର ବୁଦ୍ଧି ଆପେ ଆପେ ଲୀନ ହେଇଯିବ। ଯେତେବେଳେ ଲୀନ ହେଇଯିବେ, ଆପଣ ଅକ୍ଷମତା ଅର୍ଜନ କରିବେ, ଆପଣ ଭ୍ୟୁ ଭଳିଆ ହେଇଯିବେ। ତେଣୁ ସେତକ ରଖିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ କେତେବେଳେ ରାଗନ୍ତୁ ନାହିଁ, କେତେବେଳେ କ୍ରୋଧ ହୁଅନ୍ତୁ ନାହିଁ। ଏ ରାଗ ହେଲେ ନିଶ୍ଚିତ କ୍ଷତି। ଯୁଗେ ଯୁଗେ ଏହା ହିଁ ଯେଉଁମାନେ ରାଗିଛନ୍ତି ସେମାନଙ୍କର ଅଧପତନ ହେଇଛି। ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି, ସେମାନଙ୍କର ଅଧପତନ ନିଶ୍ଚୟ ହେଇଛି। ଯେଉଁମାନେ ସାଧୁ, ସେ ସାଧୁ ବାଣୀରେ ଯାଇଛନ୍ତି, ସାଧୁ ସଙ୍ଗତିରେ ଯାଇଛନ୍ତି, ସ୍ୱଧର୍ମ ଭଗବାନଙ୍କୁ ପାଇଛନ୍ତି। ଏହା ହିଁ ମୋର ଅନୁରୋଧ, ଆପଣ କେବେ ଜୀବନରେ ରାଗନ୍ତୁ ନାହିଁ। ରାଗିଲେ ନିଶ୍ଚିତ ଆପଣଙ୍କର କ୍ଷତି ହେବ, ସଂସାର ପାଇଁ, ଆପଣଙ୍କ ପରିବାର ପାଇଁ ନିଶ୍ଚିତ ଅମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।